ମାଙ୍କଡ଼କୁ ମଣିଷର ପୂର୍ବଜ କୁହାଯାଏ। ପୃଥିବୀରେ ଦେଖାଯାଉଥିବା ପ୍ରାଣୀମାନଙ୍କ ଭିତରେ ମାଙ୍କଡ଼ର କାର୍ଯ୍ୟକଳାପ ମଣିଷର ପାଖାପାଖି ପ୍ରାୟ ହୋଇଥାଏ। ମଣିଷର ପ୍ରାୟ କଥା ମାଙ୍କଡ଼ ବୁଝିପାରେ। ମାଙ୍କଡ଼ର କଥା ବି ମଣିଷ ଊଣା ଅଧିକେ ବୁଝିଯାଏ। ଏହାସହ ମାଙ୍କଡ଼କୁ ବୁଦ୍ଧିମାନ ପ୍ରାଣୀ ମଧ୍ୟ କୁହାଯାଏ। ମାଙ୍କଡ଼ର ବୌଦ୍ଧିକ କ୍ଷମତା ଅନ୍ୟ ପ୍ରାଣୀମାନଙ୍କଠାରୁ ମଧ୍ୟ ଅଧିକ ହୋଇଥାଏ। ଖାଦ୍ୟ ଖାଇବା ଅଭ୍ୟାସ କଥାକୁ ବିଚାର କଲେ ମାଙ୍କଡ଼କୁ ସବୁବେଳେ ବୁଦ୍ଧିମାନର ସହ ଖାଦ୍ୟ ଖାଉଥିବାର ଦେଖିବାକୁ ମିଳେ। ମାଙ୍କଡ଼ ନିଜର ବୁଦ୍ଧିକୁ ଖର୍ଚ୍ଚ କରି ଖାଦ୍ୟକୁ ନିର୍ଣ୍ଣୟ କରିଥାଏ। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ମାଙ୍କଡ଼କୁ ମଣିଷ ଭଲ କାମ କରୁଥିବାର ଦେଖାଯାଉଛି। କେତେକ ଜାଗାରେ ତ ମାଙ୍କଡ଼କୁ ବିଭିନ୍ନ ଖେଳ ଦେଖାଉଥିବାର ଦେଖିବାକୁ ମିଳେ। ଖେଳ ଦେଖାଇ ମାଙ୍କଡ଼ ନିଜ ମାଲିକ ପାଇଁ ଟଙ୍କା ରୋଜଗାର କରିଥାଏ। ଏହାସହ ମାଙ୍କଡ଼କୁ କେହି କେହି ନିଜ ଘରେ ପାଳିଥାନ୍ତି। ମାଙ୍କଡ଼କୁ ଘର ଜଗିବାଠୁ ଆରମ୍ଭ କରି ଅନ୍ୟାନ୍ୟ କାମ କରୁଥିବାର ଦେଖିବାକୁ ମିଳେ। ବେଳେବେଳେ ମାଙ୍କଡ଼ମାନେ ମୁଣ୍ଡରୁ ଉଙ୍କୁଣି ବାଛୁଥିବାର ମଧ୍ୟ ଦେଖାଯାଏ। ଏହାସହ ଗୋଡ଼ ବି ଘଷିଦିଏ ମାଙ୍କଡ଼। କହିବାକୁ ଗଲେ ମଣିଷ ଭଳି ପ୍ରାୟ କାମ ମାଙ୍କଡ଼ କରେ, କେବଳ ମଣିଷ ଭଳି କଥା କହିପାରିନଥାଏ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି କି ମାଙ୍କଡ଼ଟି ବାସନ ମାଜୁଛି। ମାଙ୍କଡ଼ଟି ରଗଡ଼ି ରଗଡ଼ି ବାସନକୁ ଧୋଉଛି। ଏହାସହ ଭିଡିଓରେ ଦେଖାଯାଉଛି କି ଜଣେ ମହିଳା ଆସି ମାଙ୍କଡ଼କୁ କହୁଛନ୍ତି ବାସନକୁ କେମିତି ମାଜିବ। ସେହି ମହିଳା ଜଣକ ଆଉ କିଛି ବାସନ ଆଣି ମାଙ୍କଡ଼କୁ ଦେଉଛନ୍ତି ଏବଂ ତାକୁ ମାଜିବାକୁ କହୁଛନ୍ତି। ମାଙ୍କଡ଼ ବି ତାଙ୍କ କଥା ମାନି ଗୋଟିକ ପରେ ଗୋଟିକ ବାସନକୁ ଭଲ ଭାବେ ରଗଡ଼ି ରଗଡ଼ି ମାଜିବାରେ ଲାଗିଛି। ଏହି ଭିଡିଓଟି ଜଣଙ୍କର ବାଡ଼ିପଟର ରହିଛି, ଯେଉଁଠି ମାଙ୍କଡ଼ଟି ବସି ବାସନ ମାଜୁଛି। ଏହାସହ ସେଠାରେ 10ରୁ 15 ଖଣ୍ଡ ବାସନ ଗଦା ହୋଇ ରହିଛି, ଯାହାକୁ ଭଲ ଭାବେ ମାଙ୍କଡ଼କୁ ସଫା କରିବାର ଅଛି। ଏହି ଭିଡିଓକୁ ଦେଖି ଅନୁମାନ କରାଯାଇପାରେ ଯେ ମାଙ୍କଡ଼ଟି ମହିଳାଙ୍କ ପୋଷା ମାଙ୍କଡ଼ ହୋଇଥିବ। ଏହି ମାଙ୍କଡ଼ଟି ସବୁଦିନ ଏପରି ବାସନ ମାଜୁଥିବ, ନହେଲେ ତାକୁ ଦଣ୍ଡ ସ୍ୱରୂପ ମହିଳା ଜଣକ ବାସନ ମଜାଉଥିବେ। ସେ ଯାହା ବି ହେଉ, ମାଙ୍କଡ଼ର ଏହି ଭିଡିଓ ସମସ୍ତଙ୍କୁ ଆନନ୍ଦ ଦେଇଛି। ଏହି ଭିଡିଓ ଦେଖି ସମସ୍ତେ ମଜା ନେବା ସହ ବହୁ ମାତ୍ରାରେ ଏହାକୁ ସେୟାର କରୁଛନ୍ତି। Bureau report, ANS Odia.